ମଧ୍ୟ ଟିଭି ପରଦାକୁ ଦେଖୁଛନ୍ତି, ପ୍ରତୀକ୍ଷା କରିଛନ୍ତି କେତେବେଳେ ପତାକା ଲାଗି ହେବ। ଆଉ କିଛି କ୍ଷଣ, ଆଉ କିଛି ସମୟ, ଆଉ ଅଳ୍ପ ସମୟ ଭିତରେ ମୁଖ୍ୟ ଧ୍ୱଜା ଆରୋହଣ ହେବ। ଇଏ ଦୃଶ୍ୟକୁ ଦର୍ଶନ କରିବେ ଆପଣମାନେ। ତ ପ୍ରେମରେ ଭଗବାନଙ୍କୁ ସ୍ମରଣ କରିବା ଦରକାର। ଭକ୍ତି ବିନା ଜ୍ଞାନ ଆଉ ତପସ୍ୟାର କିଛି ମୂଲ୍ୟ ନାହିଁ। ଯଦି ଭକ୍ତି ନାହିଁ, ଜ୍ଞାନ ତପସ୍ୟାର କିଛି ମୂଲ୍ୟ ନାହିଁ। କାରଣ ପ୍ରଭୁ ପ୍ରେମ ବିନା ଜ୍ଞାନ ନିରର୍ଥକ। ପ୍ରଭୁଙ୍କ ପ୍ରତି ପ୍ରେମ ନାହିଁ, ଜ୍ଞାନ ଥାଇକିରି ଲାଭ କ'ଣ? ସବୁ ସାଧନାର ଫଳ ତ ହେଉଛି ଜଗନ୍ନାଥ ପ୍ରେମ, କୃଷ୍ଣ ପ୍ରେମ। ସବୁ ସାଧନାର ଫଳ କ'ଣ? ଜଗନ୍ନାଥଙ୍କ ପ୍ରତି ପ୍ରେମ ହେଇଯିବା, ଭକ୍ତି ହେଇଯିବା। ଯେଉଁ ସାଧନା ପ୍ରଭୁ ପ୍ରେମ ଜାଗ୍ରତ କରିପାରେ ନାହିଁ, ସେଇଟା ସାଧନା ନୁହଁ। ପ୍ରଭୁ ମିଳନ ପାଇଁ ଆତୁର ନ ହେଉଥିବା ବ୍ରାହ୍ମଣ ଅପେକ୍ଷା ପ୍ରଭୁ ମିଳନ ପାଇଁ ଆତୁର ହେଉଥିବା ଶୂଦ୍ର ଶ୍ରେଷ୍ଠ। ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ସେବା ଆଉ ସ୍ମରଣ ଏ ଦୁଇଟି ସାଧନ। ଆଉ ଏ ଦୁଇଟି ସାଧନରୁ ପ୍ରଭୁ ମିଳିଯାଆନ୍ତି। ଦକ୍ଷିଣା ଦେଲେ ପୁଣ୍ୟ ମିଳେ ନାହିଁ, ଧନର ସଦୁପଯୋଗ ହୁଏ। ସେବା ପୂଜା ଧନ ଇଏ ପ୍ରଧାନ ନୁହଁ, ମନ ହେଉଛି ପ୍ରଧାନ। ମନ ହେଉଛି ପ୍ରଧାନ, ମୁଖ୍ୟ ହେଉଛି ପ୍ରେମ। ପ୍ରେମଟା ହେଉଛି ମୁଖ୍ୟ କଥା। କାରଣ ଭଗବାନ ଭାବ ଦେଖନ୍ତି, ଭଗବାନ କେବଳ ଭାବ ଦେଖନ୍ତି। ଭାବମିଚ୍ଛନ୍ତି ଦେବତା। କିଏ କ'ଣ ଦେଲା ସେ କଥା ଦେଖନ୍ତି ନାହିଁ ମହାପ୍ରଭୁ। କିଏ କ'ଣ ଦେଇଛି ସିଏ ବି ଅପେକ୍ଷା କରିନଥାନ୍ତି ଯେ ସିଏ ଧରିକିରି ଆସିବ। ମୁଁ ମୋର ଭଗବାନ ଜଗତଟାକୁ ତିଆରି କରିଛନ୍ତି ମହାପ୍ରଭୁ, ତାଙ୍କୁ ଆମେ କ'ଣ ଦେବା ହୋ? ପ୍ରଭୁ କୌଣସି ବସ୍ତୁକୁ ଅପେକ୍ଷା କରନ୍ତି ନାହିଁ। ସେ ତ ପରିପୂର୍ଣ୍ଣ ଆନନ୍ଦ, ସେ ତ ନିଷ୍କାମ। ସିଏ ମହାପ୍ରଭୁ ଚାହାନ୍ତିନି କୌଣସି ବୈଷ୍ଣବ ଭକ୍ତ ତାଙ୍କ ଭୋଗ କରଉ। ଭକ୍ତକୁ ପ୍ରସନ୍ନ କରିବା ପାଇଁ ସେ ତ ଭୋଜନ କରନ୍ତି, ଭକ୍ତକୁ ପ୍ରସନ୍ନ କରିବା ପାଇଁ। ତ ଭଗବାନ ପ୍ରଭୁଙ୍କ ପଦାର୍ଥ ପ୍ରଭୁଙ୍କୁ ଅର୍ପଣ କରିବା, ପ୍ରେମରେ ଅର୍ପଣ କଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ଭଗବାନଙ୍କୁ ଅର୍ପଣ ନ କରି ଭୋଜନ କଲେ ପାପ ହୁଏ। ଭଗବାନଙ୍କ ଘରେ କିଛି ଅଭାବ ନାହିଁ। ତାଙ୍କ ଘରେ କ'ଣ ଅଭାବ? ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ? ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର? କୋଉ ଜଳ ଆଣିବି ପ୍ରଭୁ ଧୋଇବି? କ'ଣ ଆପଣଙ୍କୁ ଦେବି ମୁଁ? ଭକ୍ତ ତ ଚିନ୍ତା କରି, ମୁଁ କ'ଣ ଦେବି? କ'ଣ ବାକି ଅଛି ପ୍ରଭୁ ଏ ସଂସାରରେ ମୁଁ ଆପଣଙ୍କୁ ଦେବି, ଯେଉଁଟା ଆପଣ ତିଆରି କରିନାହାନ୍ତି? ଆଉ ଗୋଟେ କଥା ଭାବିଲା ବେଳକୁ ଭକ୍ତ ଚିନ୍ତା କରେ, ପ୍ରଭୁ ଲକ୍ଷ୍ମୀ ଦେବୀ ପରା ଆପଣଙ୍କ ଘରଣୀ, ମୁଁ କ'ଣ ଦେବି? ପ୍ରଭୁ ଭକ୍ତକୁ କ'ଣ କୁହନ୍ତି? ଆରେ ଦବୁ ଯଦି ଭାବ ଦେ। ତୋ ଭାବକୁ ମୁଁ ଅନେଇକିରି ବସିଛି, ତୋ ଭାବକୁ ମୁଁ ଚାହିଁକିରି ବସିଛି, ତୋ ଭାବ ଟିକେ ମୋତେ ଦରକାର। ଭଗବାନଙ୍କ ଘରେ କିଛି ଅଭାବ ନାହିଁ, ସେ କେବଳ ଭାବ ଦେଖନ୍ତି। ପ୍ରଭୁ ହେଉଛନ୍ତି ସ୍ୱୟଂ ପ୍ରକାଶ, ତାଙ୍କର ଦୀପର ଆବଶ୍ୟକତା ନାହିଁ। ନିଜ ହୃଦୟକୁ ଆଲୋକିତ କରିବା ପାଇଁ ଆମେ ତାଙ୍କୁ ଦୀପ ଦେଉ। ଆମେ ତାଙ୍କୁ ଦୀପ କ'ଣ ପାଇଁ ଦେଉ? ଆମ ନିଜ ହୃଦୟକୁ ଆଲୋକିତ କରିବା ପାଇଁ। ସେବା ଦ୍ୱାରା ସେବକ ସୁଖ ପାଇଥାଏ, ସେବା ଦ୍ୱାରା ସେବକ ସୁଖ ପାଇଥାଏ। ସେବାରେ ଭଗବାନଙ୍କୁ କି ସୁଖ ମିଳିବ? ସେ ତ ପରମାନନ୍ଦ ସ୍ୱରୂପ। ପ୍ରେମ ପ୍ରଧାନ ହେଉଛି ସେବା, ଆଉ ପ୍ରେମର ସହିତ ସେବା କରିବା ଦରକାର। ଉତ୍ତମ ବସ୍ତୁ, ଶ୍ରେଷ୍ଠ ବସ୍ତୁ ଭଗବାନଙ୍କୁ ଅର୍ପଣ କରିବା ହିଁ ହେଉଛି ଭକ୍ତି। ମହତ୍ଵ ବସ୍ତୁରେ ନଥାଏ, ଭାବନାରେ ଥାଏ। ସଦ୍ଭାବ ପୂର୍ବକ ସେବା କଲେ ସେବା ସଫଳ ହୁଏ। ସେବା କରିବା ସମୟରେ ଶରୀର ରୋମାଞ୍ଚିତ ହୋଇଥାଏ, ନୟନରୁ ଧାର ଧାର ଅଶ୍ରୁ ବହିଥାଏ। ସେବା କ୍ରିୟାତ୍ମକ ନୁହଁ, ସେବାଟା ହେଉଛି ଭାବାତ୍ମକ। ଭଗବାନ ସେ କେବଳ ଭାବ ଭୋକିଲା, ସେ କେବଳ ଭାବକୁ ଦେଖନ୍ତି। ତାଙ୍କୁ ଭାବରେ ଅର୍ପଣ କଲେ ସେ ତାକୁ ବହୁଗୁଣିତ କରିକିରି ଫେରେଇ ଦିଅନ୍ତି, ବହୁଗୁଣିତ। ଆଉ ଭକ୍ତି ମାର୍ଗରେ ଭାବ ବିନା ସିଦ୍ଧି ମିଳେ ନାହିଁ। ଜ୍ଞାନ ମାର୍ଗରେ ତ୍ୟାଗ ବୈରାଗ୍ୟ ଦରକାର। ଧ୍ୱଜାବନ୍ଧା ସେବକ ଯାଇକିରି ପହଞ୍ଚିଲେ, ପହଞ୍ଚିକିରି ଯେଉଁ ପତାକାଟି ଆଜି ଲାଗି କରିବେ ସେ ପତାକାଟିକୁ ରଖିଲେ ଯଥାସ୍ଥାନରେ ଏବଂ ବର୍ତ୍ତମାନ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ। ଏପଟେ ଭକ୍ତମାନେ ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି, ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ବର୍ତ୍ତମାନ ନମସ୍କାର କରି ଦୁଇ ହାତକୁ କିପରି ଭାବରେ ଛାଡ଼ି ଦେଇଛନ୍ତି ଦେଖନ୍ତୁ। ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନ, ଅତି ଉଚ୍ଚ, ସୁଉଚ୍ଚ, ସୌମ୍ୟ, ରମ୍ୟ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ଦଣ୍ଡାୟମାନ ହୋଇଛନ୍ତି। ସେ ତାଙ୍କର ମୁଦ୍ରାରେ ସ୍ଥିର ହେଇଛନ୍ତି, ଧୀର ହେଇଛନ୍ତି, ପ୍ରଭୁଙ୍କୁ ତାଙ୍କର ସମର୍ପଣ ଭାବକୁ ଅର୍ପଣ କରୁଛନ୍ତି। ହେ ମହାପ୍ରଭୁ, ମୁଁ କିଛି ନୁହଁ ମହାପ୍ରଭୁ, ଆପଣ ହିଁ ସବୁ କରୁଛନ୍ତି, ଆମର କି ସାମର୍ଥ୍ୟ ହେ ପ୍ରଭୁ। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। আমি যন্ত্র, তুমি যন্ত্রী, আমি ঘর, তুমি ঘরণী, আমি ରଥ, তুমি ରଥିମା, ଯେମନ ଚଲାଉ ତେମନି ଚାଲି। ଆପଣ ଯେମିତି ଚଲାଉଛନ୍ତି ଆମେ ସେମିତି ଚାଲୁଛୁ ପ୍ରଭୁ, ଆପଣ ହିଁ ସବୁକିଛି କରୁଛନ୍ତି। ବ୍ରହ୍ମଦଣ୍ଡକୁ ଧୀରେ ଧୀରେ ତଳକୁ ଖସଉଛନ୍ତି ଧ୍ୱଜାବନ୍ଧା ସେବକ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ବିଶ୍ୱରେ ଥାଇ କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଏହି ପତାକା ଲାଗି ଦୃଶ୍ୟର ସୌଭାଗ୍ୟ ଆପଣମାନେ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ତ ଭଗବାନ କେବଳ ଭାବ ଭୋକିଲା, ତାଙ୍କୁ ଭାବରେ ଅର୍ପଣ କଲେ ସେ ତାକୁ ବହୁଗୁଣିତ କରି ଫେରେଇ ଦିଅନ୍ତି। ଆଉ ଭକ୍ତି ମାର୍ଗରେ ଭାବ ବିନା ସିଦ୍ଧି ମିଳେ ନାହିଁ। ଜ୍ଞାନରେ ଦରକାର କ'ଣ? ବୈରାଗ୍ୟ ଦରକାର, ତ୍ୟାଗ ଦରକାର। ଦେଖନ୍ତୁ, ଯେକୌଣସି ମୂର୍ତ୍ତି ସ୍ଥାପନ କରି ପ୍ରେମ ଭାବ ପୂର୍ବକ ସେବା କରିବା ଦରକାର, ପ୍ରଭୁଙ୍କର ସ୍ୱରୂପକୁ ପ୍ରେମ କରିବା ଦରକାର। ପରମାତ୍ମା ମୋ ଉପରେ କୃପା କରିଛନ୍ତି, ଉପକାର କରିଛନ୍ତି, ମୋତେ ସେ ବହୁ ବିପଦରୁ ରକ୍ଷା କରିଛନ୍ତି, ମୁଁ ତାଙ୍କର ସେବକ, ମୁଁ ଦାସାନୁଦାସ। ସେବାରେ ଦାସ୍ୟ ଭାବଟା ହେଉଛି ମୁଖ୍ୟ। ଦାସ୍ୟ ଭାବକୁ ହୃଦୟ ଶୀଘ୍ର ନମ୍ର ହୋଇଯାଏ। ଦାସ୍ୟ ଭାବରେ ସେବାରେ ଦୈନ୍ୟ ଆସିଗଲେ ହୃଦୟ ତରଳିଯାଏ। ଆଉ କୃଷ୍ଣ ସେବାରେ ହୃଦୟ ତରଳି ନ ଯିବା ପର୍ଯ୍ୟନ୍ତ ସେବା ସଫଳ ହେବନି। ଯେପର୍ଯ୍ୟନ୍ତ ହୃଦୟ ନ ତରଳିଛି ସେ ପର୍ଯ୍ୟନ୍ତ ସଫଳ ହେବ ନାହିଁ। ଦାସ୍ୟ ଭାବ ବିନା ସେବା ସଫଳ ହେବନି। ସେବା ସମୟରେ ମୂର୍ତ୍ତିକୁ ପ୍ରତ୍ୟକ୍ଷ ଈଶ୍ୱର ବୋଲି ଭାବନା କରିବା ଦରକାର। ଶୁଦ୍ଧ ହେଇକରି ସେବା କରିବା ଦରକାର। ମନ ମଳିନ ଥିଲେ ଆନନ୍ଦ ମିଳେ ନାହିଁ। ମନର ମଳିନତା ଦୂର କରିବା ଦରକାର। ଦାସ୍ୟ ଭାବରେ ସେବା କଲେ ଜୀବନ ସୁଧୁରିଯାଏ, ମୃତ୍ୟୁ ବି ସୁଧୁରିଯାଏ। ଦାସ୍ୟ ଭାବ ବିନା ପ୍ରଭୁଙ୍କର ଜୀବ ଉପରେ ଦୟା କରନ୍ତି ନାହିଁ ଭଗବାନ। ଦେଖନ୍ତୁ, ଭଗବାନଙ୍କୁ ସକାଳୁ ଉଠେଇବା, କ'ଣ ଉଠେଇବା? ଉତ୍ତିଷ୍ଠ ଉତ୍ତିଷ୍ଠ ମମ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ କମଲାକାନ୍ତ ତ୍ରୈଲୋକ୍ୟଂ ମଙ୍ଗଳಂ କୁରୁ। ବୈଷ୍ଣବ ହୃଦୟରେ ପ୍ରେମ ଭାବ ଜାଗ୍ରତ ହେଲେ ପ୍ରଭୁଙ୍କୁ ଭୋକ ହୁଏ। ଆଉ ଭଗବାନଙ୍କର ଚରଣ ଧୋଇଦେବା କେମିତିକା? ଯଥା ଦେହେ ତଥା ଦେବେ, ଯଥା ଦେହେ ତଥା ଗୁରଉ। ପ୍ରଭୁଙ୍କୁ ସ୍ନାନ କରି ହରି ହରି ବୋଲ। ଲାଲ ରଙ୍ଗର ପତାକା, ନୀଳଚକ୍ରରେ ଆଜି ଲାଲ ରଙ୍ଗର ପତାକା ଲାଗି ହେଲେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ କେତେ କେତେ ଭକ୍ତ, କେତେ ଆନନ୍ଦ, କେତେ ଖୁସି, କେତେ ପ୍ରସନ୍ନତାର ସହିତ ଧ୍ୱଜା ଆରୋହଣ ଦୃଶ୍ୟକୁ ଅବଲୋକନ କରୁଥିଲେ। ଭକ୍ତମାନେ ପ୍ରଣାମ କରିଦେଉଛନ୍ତି, ହେ ମହାପ୍ରଭୁ, ଆପଣଙ୍କ କୃପାରୁ ଏ ଦୃଶ୍ୟ ଆମେ ଦେଖିଲୁ, ଆପଣଙ୍କ ଦୟାରୁ ଆମେ ଦେଖିଲୁ। ହୁଳହୁଳି ମା ପକାଉଛନ୍ତି, ହରିବୋଲ ହୁଳହୁଳି। ହୁଳହୁଳି ଗୋଟେ ପ୍ରଧାନ କଥା। ହୁଳହୁଳି ପକେଇଲେ ମା ମାନଙ୍କର ଅନେକ ପ୍ରକାରର ରୋଗ ଭଲ ହେଇଯାଇଥାଏ, ରୋଗ ଭଲ ହେଇଯାଇଥାଏ। ତ ପ୍ରଭୁ କେବଳ ଭକ୍ତର ଭାବକୁ ସିଏ ଦେଖନ୍ତି, ଭକ୍ତର ଭାବକୁ ସିଏ ଦେଖନ୍ତି। ଆୟୁ ଶ୍ରିୟಂ ବିଭବମୈନ୍ଦ୍ରିୟମା ବିରିଞ୍ଚାତନ ଇଚ୍ଛାମି ତେ। କ'ଣ କହିଲେ ପ୍ରହ୍ଲାଦ? କହିଲେ ଆୟୁ ସମ୍ପଦ ଭୋଗ ଯାକ ଇନ୍ଦ୍ରିୟ ସୁଖର ପ୍ରାପକ, ସେ ସର୍ବବାଞ୍ଛା ତୋର ବଳେ କାଳ ହରଇ ଅବହେଳେ। ତୁଣେ ମୋହର କାର୍ଯ୍ୟ ନାହିଁ, ତୋ ପାଦେ ରଖ ଭାବ।